ଧର୍ମେନ୍ଦ୍ର ପ୍ରଧାନ ଯେ ପୂର୍ବରୁ କେବେ ନିର୍ବାଚନ ଲଢ଼ି ନାହାନ୍ତି ତା ନୁହେଁ। ମୁକୁ ଭାଇ ନାଁରେ ପରିଚିତ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଲଢ଼ି ବିଜୟୀ ଏବଂ ପରାଜିତ ମଧ୍ୟ ହୋଇଛନ୍ତି। କିନ୍ତୁ ଲଗାତାର ଦୁଇଥର ରାଜ୍ୟସଭାକୁ ଯିବା ପରେ ଏବେ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ଲଢ଼ିବାକୁ ବାଧ୍ୟ ହେଉଛନ୍ତି ମୁକୁ ଭାଇ। ଅବଶ୍ୟ ବିହାର ଏବଂ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ପଠାଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ରରେ ମନ୍ତ୍ରୀ କରାଇଛି ବିଜେପି। କିନ୍ତୁ ରାଜ୍ୟସଭାକୁ ହ୍ୟାଟ୍ରିକ୍ ଏଣ୍ଟ୍ରି ନ ଦେଇ ଆଗାମୀ ନିର୍ବାଚନରେ ମୁକୁଙ୍କୁ ଲଢ଼ାଇବାକୁ ଚାହୁଁଛି ବିଜେପି। ତେବେ ମୁକୁ ଲଢ଼ିବେ କେଉଁଠୁ? କାରଣ 2009ରେ ସୀମା ପୁନର୍ନିର୍ଦ୍ଧାରଣ ହେବା ଯୋଗୁଁ ମୁକୁଙ୍କ ଲୋକସଭା କ୍ଷେତ୍ର ଦେବଗଡ଼ ଆସନର ବିଲୟ ଘଟିଛି। ସେଥିପାଇଁ 2004ରେ ଦେବଗଡ଼ ସଂସଦୀୟ କ୍ଷେତ୍ରକୁ ପ୍ରତିନିଧିତ୍ୱ କରୁଥିବା ଧର୍ମେନ୍ଦ୍ର ପ୍ରଧାନ ନିଜ ପାଇଁ ସୁରକ୍ଷିତ ଆସନ ଖୋଜୁଛନ୍ତି। ଦେବଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ସାତଟି ବିଧାନସଭା ଆସନ ଏବେ ବରଗଡ଼ ଏବଂ ସମ୍ବଲପୁର ଲୋକସଭା ଅଧୀନକୁ ଚାଲିଯାଇଛି। ବରଗଡ଼ ଏବଂ ସମ୍ବଲପୁରକୁ ପ୍ରତିନିଧିତ୍ୱ କରୁଛନ୍ତି ବିଜେପିର ହାଇ ପ୍ରୋଫାଇଲ୍ ଲିଡର। ବିଜେପି ସାଂସଦ ସୁରେଶ ପୂଜାରୀ କିମ୍ବା ନୀତେଶ ଗଙ୍ଗଦେବଙ୍କୁ ହଟାଇବା ମୁକୁଙ୍କ ପାଇଁ ସହଜ ହେବ ନାହିଁ। ସେଥିପାଇଁ ମୁକୁଙ୍କ ପାଇଁ ଏକମାତ୍ର ବିକଳ୍ପ ଢେଙ୍କାନାଳ। ଫୋକସ୍ରେ ଢେଙ୍କାନାଳ ଲୋକସଭା ଆସନକୁ ରଖି ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭ କରିଦେଇଛନ୍ତି ପ୍ରଚାର। 2019ରେ ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ ହେଉଥିବା ମୁକୁବାବୁଙ୍କର ଏବେ ସମସ୍ତ ସାମର୍ଥ୍ୟ ଲାଗିଛି ଢେଙ୍କାନାଳରେ। ପ୍ରତି ମାସରେ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି ଢେଙ୍କାନାଳକୁ। ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ, କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସାଙ୍ଗକୁ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଓପନର ତଥା ବିଜେପି ସାଂସଦ ଗୌତମ ଗମ୍ଭୀରଙ୍କ ଭଳି ଫେମସ୍ ଷ୍ଟାରକୁ ଢେଙ୍କାନାଳ ମୁହାଁ କରାଇଛନ୍ତି ମୁକୁଭାଇ। ସେପଟେ ମୁକୁଙ୍କ ସ୍ତ୍ରୀ ମୃଦୁଳା ଠାକୁର ତାଲଚେରରେ ରହି ବିଜେପି ସଂଗଠନ ସଜାଡ଼ୁଛନ୍ତି। ତେବେ ଓଡ଼ିଶାର ହାଇ ପ୍ରୋଫାଇଲ୍ ଲୋକସଭା ଆସନ ହେଉଛି ଢେଙ୍କାନାଳ। ସାହିତ୍ୟ ଓ ସାମ୍ବାଦିକତା ଜଗତର ଧ୍ରୁବତାରା ସୁରେନ୍ଦ୍ର ମହାନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ସ୍ୱାମୀ ଓ ପୁଅ ଏବଂ ରାଜା କାମାକ୍ଷା ପ୍ରସାଦ ସିଂଦେଓଙ୍କ ଭଳି ତୁଙ୍ଗ ନେତା ଏଠୁ ସାଂସଦ ହୋଇଛନ୍ତି। ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ଅନୁଗୋଳ, ତାଲଚେର ଏବଂ ପାଲଲହଡ଼ା ବିଧାନସଭା କ୍ଷେତ୍ରକୁ ନେଇ ଢେଙ୍କାନାଳ ଲୋକସଭା ଆସନ ରାଜା ପରିବାର ଏବଂ ଶତପଥୀ ଫ୍ୟାମିଲିର କଣ୍ଟ୍ରୋଲରେ ରହିଛି। ଏମିତି ବି 2000ରେ ପାଲଲହଡ଼ାରୁ ବିଧାୟକ ଏବଂ 2004ରେ ଦେବଗଡ଼ରୁ ସାଂସଦ ହେବା ପାଇଁ ଧର୍ମେନ୍ଦ୍ରଙ୍କୁ ବିଜେଡି ବିଜେପିର ମେଣ୍ଟ ଉପରେ ଭରସା କରିବାକୁ ପଡ଼ିଥିଲା। ମେଣ୍ଟ ଭାଙ୍ଗିବା ପରେ 2009ରେ ପାଲଲହଡ଼ାରୁ ଧର୍ମେନ୍ଦ୍ର ହେଲେ ପରାଜିତ। ନିଜର ପୂର୍ବତନ ପିଏ କାଳନ୍ଦୀ ସାମଲଙ୍କୁ ତାଲଚେରରେ ବିଜୟୀ ଟ୍ରାକକୁ ଆଣିବାରେ ବିଫଳ ହୋଇଛନ୍ତି ମୁକୁବାବୁ। ସେପଟେ ଧର୍ମେନ୍ଦ୍ରଙ୍କ ବିଶ୍ୱସ୍ତ ତଥା ପାଲଲହଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ମୁକେଶ ପାଲ ବିଜେଡି ଟିକେଟରୁ ଲଢ଼ି ବିଧାୟକ ହୋଇସାରିଲେଣି। ଅନ୍ୟପଟେ ଢେଙ୍କାନାଳ ଲୋକସଭା ଅଧୀନରେ ଥିବା ସମସ୍ତ ସାତଟି ବିଧାନସଭା ଆସନ ବିଜୁ ଜନତା ଦଳ ନିୟନ୍ତ୍ରଣରେ ରହିଛି। ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେଡି ସଫଳତା ହାର ଆଗରେ ବିଜେପି ଫିକା ପଡ଼ୁଛି। ପୌର ଏବଂ ପଞ୍ଚାୟତ ନିର୍ବାଚନରୁ ନିଜକୁ ଦୂରେଇ ରଖି ଧର୍ମେନ୍ଦ୍ର ପ୍ରଧାନ ବିଜୁ ଜନତା ଦଳର ବିଜୟ ପାଇଁ ବାଟ ଛାଡ଼ିଲେ। କେବଳ ପ୍ରଚାର ନୁହେଁ, ପୌର ନିର୍ବାଚନରେ ଭୋଟ ଦେବାକୁ ଆସିଲେ ନାହିଁ ମୁକୁବାବୁ, ଯାହାକୁ ନେଇ ବିଜେପିର କର୍ମକର୍ତ୍ତାମାନେ ଧର୍ମେନ୍ଦ୍ରଙ୍କୁ ଆଡ଼ ନଜରରେ ଦେଖୁଛନ୍ତି। ସେ ସମୟରେ ଢେଙ୍କାନାଳ ଲୋକସଭା ଆସନ ମୁକୁଙ୍କ ପାଇଁ ସେଫ୍ ସିଟ୍ ହେବ ତ ନା କେନ୍ଦ୍ର ରାଜନୀତି ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ରାଜ୍ୟସଭାର ସଭ୍ୟ ହେବାକୁ ପଡ଼ିବ? Bureau report, crime capital.